ଆଉ ଆମେ ରାୟଗଡ଼ା ଯିବାର୍ ଲାଗି ବାହାରିଥିନୁ, ତ ଟ୍ରେନ୍ରେ ବସ୍ନୁ। ଯେତେବେଲେ ବଡ଼ମାଲରୁ ଟ୍ରେନ୍ଟା ଛାଡ଼ଲା, ହଠାତ୍ରେ ଗୋଟେ ଜୋର ସାଉଣ୍ଡ ହେଲା, ଯେନ୍ତାକି ଇଲେକ୍ଟ୍ରିକ୍ ସକ୍ ହେଲା ଏନ୍ତା। ତ ସେନେ ଦେଖନୁ, କିଛି ଜାଣି ନି ପାରନୁ, ହଠାତ୍ ଅଟକି ଗଲା। ଆଉ ସେଥି ଭିତରେ ଜଣାପଡ଼ଲା ଯେ ଇଞ୍ଜିନ୍ର ଉପରେ ଯେନ୍ କଭର୍ଟା ପଲେଇ ଯାଇଛେ ଆଉ ସେଟା ଭାଙ୍ଗି ଯାଇଛେ। କେତେ ଟାଇମ୍ ଲାଗ୍ବା ନାଇଁ ଜାଣି ଠିକ୍ ହେବାର୍ ଲାଗି। ବହୁତ ଇନେ ଯାତ୍ରୀମାନେ ବହୁତଟେ ଅଛନ୍, ଯିବାର୍ ଲାଗି ପ୍ରୋବ୍ଲେମ୍ ହଉଛେ। କିଏ ଭବାନୀପାଟଣା ଯିବା, କିଏ ସମ୍ବଲପୁରରୁ ଆସୁଛେ ଆଉ କିଏ ରାୟଗଡ଼ା ଯିବା। ବହୁତ ଲୋକ ପ୍ରୋବ୍ଲେମ୍ ହଉଛେ। ମଝା ରାସ୍ତା ଜଙ୍ଗଲରେ ରହିଯାଇଛୁ ସବେ, ଆମେ ବି ପ୍ରୋବ୍ଲେମ୍ରେ ଅଛୁ। କିଛି ତ ଜଣା ନାଇଁ ପଡ଼ବାର୍।